ଟମାଟୋ ହେଲା 40।
ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଯିବା ଆମ ଗଞ୍ଜାମର ଅତି ଲୋକପ୍ରିୟ ବା ଜଣାଶୁଣା ଥିବା, ଯାହାକି ଆମ ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ। ଆମ ଗାଁର ନାଁ ହେଲା ପୁରୁଷୋତ୍ତମପୁର। ହଁ ଦର୍ଶକ ବନ୍ଧୁ, କହିବାକୁ ଗଲେ ଆମ ଗଞ୍ଜାମର କଳା, ସଂସ୍କୃତି, ଐତିହ୍ୟର ମୁଖ୍ୟ କେନ୍ଦ୍ରବିନ୍ଦୁ ସାଜିଥିବା ଆମ ପୁରୁଷୋତ୍ତମପୁର ସମ୍ପୂର୍ଣ୍ଣ ପରିଭ୍ରମଣ କରିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଅନୁଭବ କରିବା, ତା ସହିତ ଆମ ଗାଁର ଆରାଧ୍ୟ ଠାକୁର ପ୍ରଭୁ ସ୍ୱପ୍ନେଶ୍ୱରଙ୍କୁ ମଧ୍ୟ ଦର୍ଶନ କରିଆସିବା। ହଁ ଦର୍ଶକ ବନ୍ଧୁ, ଗୋଟିଏ କଥା କହିବାକୁ ଚାହୁଁଛି ଯେ ଯଦି ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି ବା ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କର ସେଇ ଭଲ ପାଇବା ଦେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। କାହିଁକିନା ଆମର ଏଇ ଚ୍ୟାନେଲ ମାଧ୍ୟମରେ ଏକ ଛୋଟିଆ ପ୍ରୟାସ ଯେ ଆମ ଗଞ୍ଜାମର ବା ଆମ ଅଞ୍ଚଳର ଛୋଟ ବଡ଼ ଅଞ୍ଚଳକୁ ଭିଜିଟ୍ କରି ସେଠାକାର ଚାଲିଚଳଣି, କଳା, ସଂସ୍କୃତି ଓ ଐତିହ୍ୟକୁ ଲୋକଲୋଚନକୁ ଆଣିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଦର୍ଶକ ବନ୍ଧୁ, ଆମେ ଇତିହାସରୁ ଜାଣିଛୁ ଯେ ବହୁ ପ୍ରାଚୀନ ସଭ୍ୟତା ନଦୀ କୂଳରୁ ହିଁ ଗଢ଼ି ଉଠିଛି। ହଁ ଦର୍ଶକ ବନ୍ଧୁ, ସମାନ କଥା ଯଦି ଆମେ କହିବାକୁ ଚାହିଁବା, ତାହେଲେ ପୁଣ୍ୟତୋୟା ଋଷିକୁଲ୍ୟା ନଦୀ ଆମ ପାଇଁ ଶ୍ରେଷ୍ଠ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା କାହିଁକୁ କାଳରୁ ଅନବରତ ଅମୃତଧାରା ପରି ବହିଯାଇଛି ଆମ ଗାଁ ପାଖ ଦେଇ, ଆଉ ତାହାର ଜଳକୁ ବ୍ୟବହାର କରି ଆମେ କୃଷି କାର୍ଯ୍ୟରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ଅତି ଉତ୍ତମ ରୂପେ ବ୍ୟବହାର କରିଆସୁଛି। ଆଉ ଯେଉଁ ଗାଁର ନାଁ ହେଲା ପୁରୁଷୋତ୍ତମପୁର। ଆମ ପୁରୁଷୋତ୍ତମପୁର ବ୍ରହ୍ମପୁର ଠାରୁ ପାଖାପାଖି 30ରୁ 35 କିଲୋମିଟର ଦୂରରେ ଅବସ୍ଥିତ ଓ ନିକଟରେ ବା ଆମ ଗାଁର ଦକ୍ଷିଣ ଦିଗରେ ଗଞ୍ଜାମ ଜିଲ୍ଲା ତଥା ସମଗ୍ର ଓଡ଼ିଶାରେ ଶକ୍ତିପୀଠ ରୂପେ ବହୁ ପ୍ରସିଦ୍ଧ ମା ତାରାତାରିଣୀଙ୍କ ମନ୍ଦିର ମଧ୍ୟ ଅବସ୍ଥିତ। କୁହାଯାଏ ଯେ ଆମ ପୁରୁଷୋତ୍ତମପୁର ହେଉଛି ଆମ ଅଞ୍ଚଳ ପାଇଁ ପ୍ରାଣକେନ୍ଦ୍ର, କାହିଁକି ନା ଏଠାକାର ପାଖାପାଖି 50ରୁ ଉର୍ଦ୍ଧ୍ୱ ଗାଁ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। ତା ହେଇପାରେ ଶିକ୍ଷା, ସ୍ୱାସ୍ଥ୍ୟ, ବେପାର, ବଣିଜ, ଯାତାୟାତ, ଗମନାଗମନ, ଆହୁରି ବିଭିନ୍ନ କାରଣ ପାଇଁ ରାତି ପାହିଲେ କାହିଁ କେତେ ଆଡ଼ୁ ଯାତ୍ରୀଙ୍କ ପ୍ରବଳ ସୁଅ ଛୁଟେ। ଆଉ ଆମ ବସଷ୍ଟାଣ୍ଡରେ ସବୁ ସମୟରେ ଭିଡ଼ ହିଁ ଲାଗି ରହିଥାଏ। ଆଉ ଆରପଟକୁ ଦେଖିବାକୁ ଗଲେ ପରିବା ମାର୍କେଟ, ଯେଉଁଠି ସୁଲଭ ଦରରେ ବା ହୋଲସେଲ୍ ଦରରେ ବିଭିନ୍ନ ପ୍ରକାର ପନିପରିବା ଆମେ ପାଇପାରିବା।
40।
ଟମାଟୋ କେତେ ଅଛି?
ଟମାଟୋ ହେଲା 40।
ଆଉ ସେପଟେ ଅମୃତଭଣ୍ଡା କେତେ ଅଛି?
ଭଣ୍ଡା 1.5 କିଲୋ 20।
ଟିକିଏ ଆଗକୁ ଗଲେ ବ୍ୟାଙ୍କ, ତହସିଲ ଅଫିସ, ବ୍ଲକ ଅଫିସ, ଉଚ୍ଚଶିକ୍ଷା ପାଇଁ ସ୍କୁଲ ଓ କଲେଜ, ଯାହାର ନାମ ତାରାତାରିଣୀ ମହାବିଦ୍ୟାଳୟ ରହିଛି। ସେପଟେ ଆମେ ଦେଖିବାକୁ ପାଇଥିଲୁ ବଡ଼ ଆକାରର ଗୋଟେ ଅଏଲ୍ ମିଲ୍, ଯେଉଁଠି ଆମେ ସହଜରେ ଚଣା, ରାଶି, ନଡ଼ିଆ, ବାଦାମ, ସୂର୍ଯ୍ୟମୁଖୀ ଆହୁରି ତୈଳ ଜାତୀୟ ବିଭିନ୍ନ ପ୍ରକାର ଦ୍ରବ୍ୟକୁ ପେଶି ସେଥିରୁ ତୈଳ ଅତି ସହଜରେ ବାହାର କରିପାରୁଛେ। ଆଉ କିଛି ବାଟ ଆଗକୁ ଗଲା ପରେ ଦେଖିବାକୁ ମିଳିଥିଲା ଯେ ମେଡ଼ିକାଲ ପରେ ପରେ ଆମକୁ 24x7 hour protection ଦେଉଥିବା ପୋଲିସ ଷ୍ଟେସନ ଦେଖିବା ପାଇଁ ମିଳିଥିଲା। ଆମେ ପୂର୍ବରୁ କହିଥିଲୁ ଯେ ଏଠି ସବୁବେଳେ ବିଭିନ୍ନ କାମ ପାଇଁ ଆସୁଥିବା ଲୋକମାନଙ୍କର ଗହଳ ଚହଳ ଦେଖିବାକୁ ମିଳେ, କିନ୍ତୁ ସମସ୍ତଙ୍କ ପାଇଁ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଖୋଲାଯାଇଥିବା ଆହାର କେନ୍ଦ୍ର, ଯେଉଁଠି 5 ଟଙ୍କାରେ ପେଟ ପୂରା ଖାଇବାର ସୁବିଧା ବି ରହିଛି। ଆଉ ସମସ୍ତ ପ୍ରକାର କାର୍ଯ୍ୟ ଯେପରି ବିବାହ, ବ୍ରତ ଓ ବିଭିନ୍ନ ପ୍ରକାର ବ୍ୟବହୃତ ସମସ୍ତ ସାମଗ୍ରୀ ଏଠାରେ ସହଜରେ ମିଳିଥାଏ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ମାର୍କେଟିଂ କରିବାକୁ ଆସିଛନ୍ତି ଏଠାକୁ, ଆପଣଙ୍କର ଫେଭରେଟ୍ କ'ଣ ଥିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ହଁ ଦର୍ଶକ ବନ୍ଧୁ, ଆମ ଅଞ୍ଚଳର କଳା, ସଂସ୍କୃତି, ସାହିତ୍ୟରେ ଭରପୁର ଓ ଆମର ଏଠି ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରାକୁ ବହୁତ ଧୁମଧାମରେ ପାଳନ କରାଯାଏ। ଆଉ ମା ଦଣ୍ଡକାଳୀଙ୍କର ତିନୋଟି ଦଣ୍ଡଯାତ୍ରା ପାର୍ଟି ରହିଥିବାର ଆମ ଗାଁରେ ଜଣାଯାଏ। ସେତେବେଳକୁ ପ୍ରବଳ ଭୋକ ହୋଇଯାଉଥିଲା, ତ ଟିଫିନ୍ ଦୋକାନ ଦେଖି ଆମେ ଟିକେ ରହିଗଲୁ ଓ ପେଟକୁ ବି ଟିକେ ଶାନ୍ତି ମିଳିଗଲା। ପୁରା ଗରମ ଗରମ ସମୋସା ସାଙ୍ଗକୁ ପନିର ରୋଲ୍, ପୁରା ମଜା ଆସିଯାଇଥିଲା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ଆମ ପୁରୁଷୋତ୍ତମପୁରର ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିରକୁ। ଆମେ ଦେଖିପାରୁଛୁ ଯେ ମନ୍ଦିରର ସମ୍ମୁଖରେ ଭଗବାନ ଶଙ୍କରଙ୍କର, ଏପଟେ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତିକୁ ସ୍ଥାନ ଦିଆଯାଇଛି। ଏପଟେ ଭଗବାନ ବଜରଙ୍ଗବାଲିଙ୍କର ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ଏପଟେ ଯଦି ଆମେ ଦେଖିବାକୁ ଯିବା, ଭଗବାନ ଶନିଦେବଙ୍କର ମନ୍ଦିରକୁ ମଧ୍ୟ ଏପଟେ ମୂର୍ତ୍ତିଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି ଏବଂ ବହୁ ଆଡ଼ମ୍ବର ସହ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ଶନିବାର, ତେଣୁ ପୂଜା ଅର୍ଚ୍ଚନା ଏଠି ଦୀପ ଲାଗିଥିବାର ମଧ୍ୟ ଦେଖିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ମନ୍ଦିରର କିଭଳି ଭାବେ କାରୁକାର୍ଯ୍ୟ ହେଇଛି ଏବଂ ତା ସହିତ ଭଗବାନ ସ୍ୱପ୍ନେଶ୍ୱରଙ୍କୁ ମଧ୍ୟ ଦର୍ଶନ କରିବା।
ଦର୍ଶକ ବନ୍ଧୁ, ସେପଟେ ଭଗବାନଙ୍କୁ ଦର୍ଶନ କରି ଆସିଲା ପରେ ଏକ ସୁନ୍ଦର ପାର୍କ ରହିଛି, ଯେଉଁ ପାର୍କରେ କି ବିଭିନ୍ନ ପ୍ରକାର ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। କହିବାକୁ ଗଲେ ଏପଟେ ଏଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ବି କିଛି ଅଛି ହରିଣ ଛୁଆ, ସେପଟେ ଏକ କାହାଳି ବଜାଉଥିବାର ଦୃଶ୍ୟ। ଏବଂ ଯାହା କହିବାକୁ ଗଲେ ଯେଉଁ ସମ୍ମୁଖରେ ଆମର ଭଗବାନ ଶଙ୍କର ପାର୍ବତୀଙ୍କ ମୂର୍ତ୍ତିକୁ ସ୍ଥାନ ଯାଇଛି, ତାକୁ ଯଦି ଆମେ ଏପଟୁ ବ୍ୟାକ୍ ସାଇଡ଼ରୁ ଦେଖିବା ତାହେଲେ ଏହାର ଚିତ୍ର ଏକ ସୁନ୍ଦର ଚିତ୍ର, ଯାହାକି ଅତି ସୁନ୍ଦର ଲାଗୁଛି। ହଁ ଦର୍ଶକ ବନ୍ଧୁ, ଆମେ ପୁରୁଷୋତ୍ତମପୁର ଆସିଲୁ, ବର୍ତ୍ତମାନ ତ ସନ୍ଧ୍ୟା ହେଇଯାଇଛି। ସେଥିପାଇଁ ଆମେ ମଧ୍ୟ ଡିସାଇଡ଼୍ କଲୁ ଯେ ପୁରୁଷୋତ୍ତମପୁର ନାଇଟ୍ ଭ୍ୟୁ କେଉଁ ଭଳିଆ ଅଛି ତାହା ମଧ୍ୟ ରେକର୍ଡ଼ କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଯିବା, ଆମ ପୁରୁଷୋତ୍ତମପୁର ସହରର ନାଇଟ୍ ଭ୍ୟୁ କେଉଁ ଟାଇପ୍ର ଅଛି ତାହା ମଧ୍ୟ ଅନୁଭବ କରିବା। ଯାହାକି ଆମେ ଯଦି ପୁରୁଷୋତ୍ତମପୁରକୁ ଆସୁଛେ, ତାହେଲେ ଗଞ୍ଜାମର ଚତୁର୍ଦିଗକୁ ବାଟ ଫିଟିଯାଏ ବୋଲି କୁହାଯାଏ। କହିବାକୁ ଗଲେ ବ୍ରହ୍ମପୁରରୁ ଆମେ ଆସିଲା ବେଳକୁ ଏପଟେ ଆମେ ଯାଇପାରିବା କବିସୂର୍ଯ୍ୟନଗର, ସେପଟେ ବୁଗୁଡ଼ା, ଆଉ ଏପଟେ ଆମର ଖଲିକୋଟକୁ ମଧ୍ୟ ରାସ୍ତା ରହିଛି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଯିବା। ହଁ ଦର୍ଶକ ବନ୍ଧୁ, ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଲେଜ ଭିଜିଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।